Hi friends, welcome back to my YouTube channel. ଆଜକା ବନାମା ଆମେ ଚିଲି ଚିକେନ୍ ରେସିପି। ଆଉ ଚିଲି ଚିକେନ୍ ବନାବାର୍ ଲାଗି ହେଲେ ପୁରା ଲାଷ୍ଟ ତକ୍ ଦେଖବାର୍ ଲାଗି ପଡ଼ବା, ଆଉ ଦୟାକରି ଲାଷ୍ଟ ତକ୍ ଦେଖିବେ ଏଇଟା। ଆଉ ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଏଇଟା ବନାବେ ଚିଲି ଚିକେନ୍, ଆଉ ତାପରେ ଏଇଟା ମାନେ ଶୋ କରଉଛନ୍, ସଜଉଛନ୍। ଆଉ ସେମାନେ ଚାଉମିନ୍ ଦୋକାନ ଦେଇଛନ୍ ତ ବୋଇଲେ ମୁଇଁ କହିଲି ଚିଲି ଚିକେନ୍ ଆଜି ଘରେ ବନ ଆଉ ମୁଇଁ ଭିଡ଼ିଓ ବନାମି କହିଲି ବୋଇଲେ ହଁ କହିଲେ। ଆଉ ଏଇଟା ଦେଖୁନ୍, କାଟି ଦେଇଛନ୍ ସିମଲା ମିର୍ଚା, ପିଆଜ ଆଉ ଲେସୁନ୍ ଆଉ ଅଦା। ଏଥି ବେଶୀ ଜିନିଷ୍ ନାଇଁ ଲାଗେନ, ହେତେ ଜିନିଷ୍ ଲାଗ୍ସି। ଆଉ ଏଇଟା ତେଲ୍ ଦେଇ ଦେଇଛନ୍ କରେଇଥି ଆଉ ଗରମ ହେଇଗଲାନ। ତାରପରେ ଦେଖୁନ୍, ଏଇଟା ଲେସୁନ୍ ଦେଇଦେଲେ, ଲେସୁନ୍ ଦେଇଦେବେ, ତାରପରେ ଅଦା ଦେଇଦେବେ। ଆଉ କିନି ଏଇଟା ମାନେ ଏନ୍ତା ଫ୍ରାଏ କରବାର୍ ଲାଗି ନାଇଁ ପଡ଼େନ, ହେନ୍ତା ଆଘ ଦେଇଦେବେ। ତାର୍ ପରେ ସେ କାଟି କରି ରଖିଥିବା ସିମଲା ମିର୍ଚା ଆଉ ପିଆଜ କରି ଯେନ୍ ଦେଇଦେବେ। ବଡ଼ ବଡ଼ କରି ହେ ପିଆଜ ହେନ୍ତା କାଟବାର୍ ଲାଗି ଇଥି ପଡ଼୍ସି ଚିଲି ଚିକେନ୍ ଥି ଦେବାର୍ ଲାଗି। ଆଉ ପାତଲା ପାତଲା କରି ନା କାଟିବେ। ଆଉ ଏନ୍ତା କ୍ୟାପ୍ସିକମ୍ ବି ଏନ୍ତା କାଟବାର୍ ଲାଗି ପଡ଼ବା ବଡ଼ ବଡ଼ ପିସ୍ କରି ଚିଲି ଚିକେନ୍ରେ ଦେବାର୍ ଲାଗି ହେଲେ। ଆଉ ଏଥିକିନି ଇ ସବୁଟାକେ ଆମେ ଫ୍ରାଏ କରିଦେମା। ଆଉ ଏଥିକିନି ଆମେ ଗାଜର କି ବିଟ୍ କିଛି ଦିଆ ଲାଗେ ନାଇଁ, କି ମାନେ କ୍ୟାବେଜ୍ ବନ୍ଧାକୋବି ବି ଦେବାର୍ ଲାଗି ନାଇଁ ପଡ଼େ। ଏଥି ଖାଲି ଏନ୍ତା କ୍ୟାପ୍ସିକମ୍ ଆଉ ପିଆଜ ଆଉ ଅଦା ଲେସୁନ୍ ହେଟା ଜରୁରୀ ଏ। ତ ଏଇଟା ଟିକେ ଫ୍ରାଏ କରିଦେମା। ବାକି ଇଟା ଇଥି କିନି ଜହ ଫ୍ରାଏ କରବାର୍ ଲାଗି ନାଇଁ ପଡ଼େ। ଏଇଟା ଇଥି ଏଡ଼୍ କର୍ମା ଟିକେ ବାକି ଆମେ ଭିନେଗାର ଟିକେ ବାକି ୟୁଜ୍ କର୍ମା। ଆଉ ଏଇଟା କିନି ଜଲ୍ଦି କିନା ହେଇଯିବା, ଟେଷ୍ଟ ବି ଲାଗ୍ସି, ଜଲ୍ଦି କିନା ଏଇଟା ସିଝିଯିବା। ବାକି ଇଟା ହେନ୍ତା ଜହ ପୁରା ଲାଲ୍ କରି ଯେନ୍ ତୁନ୍ ଶାଗ୍ ରାନ୍ଧିଲେ ଫ୍ରାଏ କରବାର୍ ଲାଗି ପଡ଼୍ସି, ଇଟା ହେନ୍ତା ଫ୍ରାଏ କରବାର୍ ଲାଗି ନାଇଁ ପଡ଼େ। ଆଉ ତାପରେ ଯେନ୍ ଚିଲି ଚିକେନ୍ କର୍ମା ବୋଇଲେ ଚିକେନ୍ ପକୋଡ଼ା ଯେନ୍ ଛାନି କରି ରଖିଥିମା ବୋଇଲେ ସେଟାକେ ଦେଇଦେମା। ଆଉ ଆଗରୁ ମୁଇଁ ଦେଖିଥିଲି ଚିକେନ୍ ପକୋଡ଼ା, ତ ହେଇଟା ହେନ୍ତା ଦେଖିନେବେ। ତ ଦେଖୁନ୍, ଲୁନ୍ ଦେଇଦେଲୁ ଯେତେ ଲାଗ୍ବାର୍ କଥା, ଆଉ ତାର୍ପରେ ଚାଇନା ସଲ୍ଟ ହେଟା ଦେଇଦେଲୁ। ଆଉ ତାର୍ପରେ ଚାଇନା ସଲ୍ଟ ନିହାତି ବି ଦରକାର। ଆଉ ଏଇଟା ଦେଖୁନ୍, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକରି ତାକେ ସିରପ୍ ବନାବାର୍ ଲାଗି ପଡ଼ବା। ଆଉ ଏଇ ସିରପ୍କେ କିନି ହେତି ଦେବାର୍ ଲାଗି ପଡ଼ବା, ଯେହେତୁ ଚିଲି ଚିକେନ୍ ଗ୍ରେଭି ଥିସି ଆଉ ଗ୍ରେଭିରେ ଏଇଟା ବନା ହଉଛେ, ତ ହେନ୍ତା ଦରକାର। ତାରପରେ ଏଇଥି ଆମେ ଦେଇଦେମା ବ୍ଲାକ୍ ପେପର୍ ପାଉଡ଼ର, ମାନେ ଗୁଲମରିଚର ପାଉଡ଼ର, ଗୋଲମରିଚ ପାଉଡ଼ର। ତାପରେ ଏଇଥି ଗରମ ମସଲା ହେଲା। ଏଥି ଆଉ ଜହ ମସଲା ଦେବାର୍ ଲାଗି ନା ପଡ଼େ, ଗୋଲମରିଚ ପାଉଡ଼ର ଆଉ ଗରମ ମସଲା ଦେଲେ ହେଲା। ତାପରେ ଦେଇଦେମା ଆମେ ସୋୟା ସସ୍ ଇଥି। ତ ସୋୟା ସସ୍ ଦେଇଦେମା ଟିକେ ବାକି। ଆଉ ଇଥି ଦେମା ଚିଲି ଚିକେନ୍ ଯେହେତୁ ଏ, ତ ଦେଖୁନ୍, ଏଇଟା ଚିଲି ମାନେ ଚିଲି ସସ୍ ଟିକେ ଜହ କିନା ଦେବାର୍ ଲାଗି ପଡ଼୍ସି। ଆଉ ତାପରେ ଏଇଥି ଟମାଟୋ ସସ୍ ଦେଇଦେବେ। ଆଉ ଏଇଟାକେ କିନି ଏନ୍ତା ଘାଣ୍ଟି ଦେବେ ଟିକେ। ଏଇଟା ହେଇଗଲା ରେଡ଼ି ଆମର୍ ଚିଲି ଚିକେନ୍। ତ ଦେଖୁନ୍, ଧନିଆ ପତର୍ ତାର୍ ଉପରେ କାଟିକରି ଦେଇଦେଲେ। ଆଉ ମୁଇଁ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖା ହେଇଛେ, ଆଉ ମାନେ କ୍ଲିନ୍ କରି ଭଲ୍ କରି ଦେଖା ହେଇଛେ ଦେଖୁନ୍। ଆଉ ସହଜ ଏ, ସବୁ ଜିନିଷ୍ ସହଜ ଏ, ବାକି ଆମେ ନାଇଁ ଜାନିଥିସୁଁ ବୋଲିକରି କେନ୍ତା ବନା ହେସି ବୋଲି ହେନ୍ତା ଭାବୁଥିସାଁ। ଆଉ ସବୁ ଜିନିଷ୍କେ କଡ଼ା ଲାଗ୍ସି ଆମ୍କେ, ବାକି ଜାନି ପକାଲେ ଓ ଏନ୍ତା ବନା ହେସି ବୋଲି ଲାଗ୍ସି। ଆଉ ସମସ୍ତେ ଏନ୍ତା ଜାନ୍ସନ୍ ଆଉ ଶିଖି ହେସି, ସହଜ ଏ ନା। ଆଉ ଆଶା କରୁଛେଁ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନକେ। ତ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ତ ରହୁଛେଁ, ନମସ୍କାର, ଜୟ ମା ସମଲେଇ, ଜୟ ହିନ୍ଦ।